ପୁରୀଠାରେ ଶ୍ରୀଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 102ତମ ଶ୍ରୀକ୍ଷେତ୍ର ପୁରୀ ଆଗମନୀ ସ୍ମୃତି ମହୋତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ, ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବାଞ୍ଚଳ ଆରଡିସି ଡକ୍ଟର ସୁରେନ୍ଦ୍ର କୁମାର ଦଳାଇ, ଅତିରିକ୍ତ ଜିଲ୍ଲାପାଳ ପୁରୀ ପ୍ରଦୀପ କୁମାର ସାହୁ, ପୁରୀ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସରୋଜ କୁମାର ଦାସ ପ୍ରମୁଖ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀକ୍ଷେତ୍ର ପୁରୀ ଆଗମନୀର ପୁଣ୍ୟ ସ୍ମୃତିଚାରଣ କରିବା ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ରଥରେ ବସାଇ ଷ୍ଟେସନ ରୋଡ ହୋଇ ଭିଆପି ରୋଡ ଦେଇ ସୁଭାଷ ବୋଷ ଛକ ହୋଇ ଠାକୁରବାଡ଼ି ଆସିଥିଲେ। ଏହାପରେ ତାଳବଣିଆଠାରେ ହଜାର ହଜାର ଭକ୍ତଙ୍କୁ ନେଇ ତିନୋଟି ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ଯାଉଛି, କିନ୍ତୁ ତାଙ୍କର ମଙ୍ଗଳ କାମନା କରିକି ଯାଉଛି। ହଠାତ୍ ଚାରିଟା ପାଞ୍ଚଟା ସିଟ୍ ଆଗକୁ ଯେତେବେଳେ ଚିତ୍କାରଟା ଶୁଭିଯାଏ, "I got my ring, I got my ring," ସେତେବେଳେ ଭଗବାନଙ୍କ ହାତ ଟେକି କହିଦେଇଛି, ହେ ପ୍ରିୟ ପରମ, ତୁମେ ଜାଣ ତୁମର 10,000 ଫୁଟରେ ଉଡ଼ିଲା ପରେ ମହିଳା ଜଣକ କ୍ରନ୍ଦନରତା, ହେ ଭଗବାନ, ତୁମ ମୋର ମୁଦି ନେଇଗଲ, ମୁଁ ତୁମର ଏତେ ସେବା କରିଛି, ମୋତେ ଆଉ କାହିଁକି ଦେଉନ? ମୋର କାହିଁକି ଆଜି 1.5 ଲକ୍ଷ ଟଙ୍କା ରିଙ୍ଗ ନେଇଗଲ? ତାଙ୍କୁ ସମସ୍ତେ କହୁଛନ୍ତି, "Flight after landing we will definitely help you. ଆପଣ ଟିକେ ଚେଷ୍ଟା କରନ୍ତୁ, ଆପଣ ଟିକେ ଧର୍ମ ଦିଅନ୍ତୁ, ଆପଣ ଟିକେ ବସି ପଡ଼ନ୍ତୁ, ଆଉ 30 ସେକେଣ୍ଡ ଅଛି, ଇଏ ତ ଆଉ ସମ୍ଭବ ନୁହଁ, ଆପଣ ଜାଣନ୍ତି ଆପଣଙ୍କର ଏଇଟା। ଯେତେବେଳେ ମହିଳା ଜଣକ ମୋତେ ଯେତେବେଳେ କହୁଛନ୍ତି, ପାଖରେ ବସି ମୁଁ ଶୁଣୁଛି, କେତେ ଆଉ ଭଗବାନଙ୍କୁ ଡାକିଲେ 50,000 ଥର ଯଦି ଭଗବାନଙ୍କର ନାମ ନିଆଯାଏ, ତାହା ଆଉ ମିଳିବ ନାହିଁ। କିନ୍ତୁ ସେତିକିବେଳେ ମୋ ପ୍ରାଣ କେତେ ହେଇଯାଉ ପ୍ରଭୁ, ଆଉ ମୁଁ ଦେଖିପାରୁନି, ସହିପାରୁନି। ପ୍ରାୟ 2 ଘଣ୍ଟା 20 ମିନିଟ୍ର ସେଇ ଫ୍ଲାଇଟ୍ର ଯାତ୍ରା ପରେ ଯେତେବେଳେ କାଲକାଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରେ, ତାପରେ ମହିଳା ଜଣକ ପୁନଶ୍ଚ ଘଷି ହେଇକି ଯାଉଛନ୍ତି ସେଇ ରିଙ୍ଗଟାକୁ ଖୋଜିବାକୁ ଏବଂ all the air hostess, ଛଅ ଜଣ ଏୟାର ହୋଷ୍ଟେସ୍ ମାରି ଆସନ୍ତି, "Lady, lady, please sit down, please sit down, flight is going to take off, please wait for a while."
ସଙ୍ଗୀତର ସୁମଧୁର ମୂର୍ଚ୍ଛନା। ଆଜିକି 102 ବର୍ଷ ତଳେ ଏହି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପରମ ପୁରୁଷଙ୍କ
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 102ତମ ଯେ ଉତ୍କଳ ଆଗମନୀ ମହୋତ୍ସବ ଏଇ ପୁରୀ ତାଳବଣିଆଠାରେ ସାଡ଼ମ୍ବରରେ ପରିପାଳିତ ହେଉଛି। ଆଜିକୁ 102 ବର୍ଷ ଆଗରୁ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ପୁରୀ ଧାମକୁ ଆସିଥିଲେ ସପରିବାରରେ। ତାଙ୍କ ସହିତ ଅନେକ ଶତାଧିକ ଭକ୍ତବୃନ୍ଦକୁ ନେଇକି ଆସିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ପିତା ଜାନକୀନାଥ ବୋଷ ଏବଂ ମାତା ଯେ ପ୍ରଭାବତୀ ଦେବୀ ଠାକୁରଙ୍କର ଭକ୍ତ ଥିଲେ। ସେ ତାଙ୍କୁ ନିମନ୍ତ୍ରଣ କରିଥିଲେ ପୁରୀ ଆସିବା ପାଇଁ ଏବଂ ସେ ଆସି ସେଇ 1923 ମସିହା ଜାନୁଆରୀ ମାସ 2 ତାରିଖରେ ପୁରୀ ଧାମରେ ପହଞ୍ଚିଥିଲେ। ଏଠି ମାସାଧିକ କାଳ ଲୀଳା କରିଥିଲେ ଏବଂ ସେହି ସ୍ମୃତିକୁ ଉଜ୍ଜୀବିତ କରି ସେ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବକୁ ଓଡ଼ିଶାର ସମସ୍ତ ଗୁରୁ ଭାଇ ଓ ମା ମାନେ ସାଡ଼ମ୍ବରରେ ପାଳନ କରନ୍ତି। ଏଇଟା ଆମର ଆଚାର୍ଯ୍ୟ କହିଥିଲେ, ଏଇଟା କେବଳ ଓଡ଼ିଶାର ଉତ୍ସବ ନୁହେଁ, ଏଇଟା ଜାତୀୟ ଉତ୍ସବ। ଜାତୀୟ ସ୍ତରରେ ସତ୍ସଙ୍ଗର ବହୁ ଗୁରୁ ଭାଇମାନେ ଏଥିରେ ଯେ ସଂଯୋଜିତ ହୁଅନ୍ତି ଏବଂ କିଛି 2 ବର୍ଷ ଆଗରୁ ପରମଦୟାଲ ଶ୍ରୀ ଠାକୁର ଶତବର୍ଷ ଆମେମାନେ ପାଳନ କଲୁ ମହାସାଡ଼ମ୍ବରରେ ଏବଂ ଆମର ତାର ପୂର୍ତ୍ତି ଉତ୍ସବ ଆର ବର୍ଷ ପାଳନ ହେଇଥିଲା। ଠାକୁରଙ୍କର ଉତ୍କଳ ଆଗମନ ଭିତରେ ଦେଇକି ଓଡ଼ିଶାର ସମସ୍ତ ଗୁରୁ ଭାଇ, ଅନେକ ମଣିଷ ଜୀବନରେ ଇଷ୍ଟକେନ୍ଦ୍ରିକ ଜୀବନ ନେଇ କେମିତି ଚାଲିବାକୁ ହୁଏ ତାର ଧାରା ପାଇଛନ୍ତି। ଜୀବନରେ ଇଷ୍ଟ ଥିଲେ, ଜୀବନରେ ଜଣେ ଗୁରୁ ଥିଲେ ମଣିଷ ବାସ୍ତବିକ ନିୟନ୍ତ୍ରିତ ହୁଏ, ସୁନିୟନ୍ତ୍ରିତ ହୁଏ, ଭଲ ମଣିଷ ହୁଏ। ପରମ ଦୟାଲ ଏ ଯୁଗରେ ଆସି ସେଇ ଧାରା ହିଁ ଦେଇଛନ୍ତି। ଗୁରୁ ହିଁ ଯେ ଈଶ୍ୱରଙ୍କର ସାକାର ମୂର୍ତ୍ତି, ତାଙ୍କୁ ଅନୁସରଣ କରିବା ଭିତରେ ଦେଇକି ମଣିଷ ଜୀବନ ସବୁ ଦିଗ ଦେଇକି ନିୟନ୍ତ୍ରଣ ହୁଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।